ଏ ବୁଢ଼ୀ, ଏ ବାଇଗଣ କେଜି କେତେ?
20।
କେତେ?
20।
20 ଟଙ୍କା ନା ଆଉ କିଛି? ପଛରେ ପା ଗୋଟା ବୁଢ଼ା 15 ଟଙ୍କାରେ ଯାଚୁଥିଲା। ଚାଲ ଚାଲ, 15 ଟଙ୍କା ଦେବି, କେଜିଆ ଦେ।
କହୁଛି ବାବା, 15 ଟଙ୍କାରେ ପୋଷେଇବ ନାହିଁ, 20 ଟଙ୍କା ଦେଲେ ଠିକ ଯାହା ହଉଛୁ।
ପୋଷେଇବନି କ'ଣ ମ? 15 ଟଙ୍କା ନେବୁ, କେଜିଏ ଦେ।
ଏତିକିରେ ହେଇଯିବ ବାବୁ।
ଭଲ ଆଉ ବାଇଗଣ ବିକୁଛୁ ନା ସୁନା ମ? ସୁନା ଓଜନ କଲା ଭଳିଆ କ'ଣ ଓଜନ କରୁଛୁ? ବାଇଗଣ ଗୋଟା କାଢି ଦଉଛୁ କ'ଣ? ଗୋଟାଏ ବାଇଗଣ ନେଇଗଲେ ଜୀବନ ଛାଡି ଯାଉଛି ଆଉ।
15 ଟଙ୍କାରେ ମତେ ପୋଷେଇବ ନାହିଁ, ମତେ ଦିଅ ଆଉ 5 ଟଙ୍କା ଧରେ ଦିଅ ହେଲା।
ସତରେ ବୁଢ଼ୀ, ତମ ମୁଣ୍ଡ ଦୋଷ ଟିକେ ଅଛି। ଏ 5 ଟଙ୍କା ସକାଶେ କେଚେରେ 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 ହଉଛ।
ଆପଣ ଏମିତି କିଏ କି? କୁହନ୍ତୁ, କିଏ ଆପଣ? ମୁଁ ତ ଭାବୁଛି ଆପଣ ହୁଏତ ଜାଣିନଥିବେ ସେ କିଏ। ଏମିତି ଦାନ୍ତ କଡ଼ମଡ଼ କରି ଚାହିଁଛନ୍ତି କ'ଣ? ମାରିବେ ମତେ? କ'ଣ ଭାବିଛନ୍ତି ଆପଣମାନେ ନିଜକୁ? ହଁ, କ'ଣ ଭାବିଛନ୍ତି? ଥରଟା ପାଇଁ ଚିନ୍ତା କରିଛନ୍ତି? ବୁଢ଼ୀ ବୁଢ଼ୀ କହି ତୁ ତା ସମ୍ବୋଧନ କରି ଯାହାକୁ ନିଜର ଘରର ଚାକର ଭଳି ବ୍ୟବହାର କରୁଥିବ, ସେ ଜଣକ କିଏ? ସେ ଜଣକ ହେଉଛନ୍ତି ମୋ ଦେଶର କୃଷକ ଆଜ୍ଞା। ସେ ହେଉଛନ୍ତି ମୋ ଦେଶର କୃଷକ, ଯାହାର ଆସନ ଆମମାନଙ୍କର ମୁଣ୍ଡ ଉପରେ। ଏକଥା ଭୁଲି ଯାଆନ୍ତୁନି ଯେ ସେ ହେଉଛନ୍ତି ମୋର, ଆପଣଙ୍କର, ଏ ସାରା ଦୁନିଆର ଅନ୍ନଦାତା। ଭୋକ ହେଲେ ଡାଇନିଂ ଟେବୁଲରେ ବସି ଯୋଉ ପୁଳା ପୁଳା ଗିଫୁନାହାନ୍ତି, ସେସବୁ ମିଳୁଛି କୃଷକର ଦୟାରୁ। ଥରୁଟିଏ ଭାତ ଗୁଣ୍ଡା ପାଟିକୁ ନେଲାବେଳେ ଚିନ୍ତା କରୁଛନ୍ତି, ସେ ଭାତ ଗୁଣ୍ଡକ ପାଇଁ କୃଷକକୁ ମାଟି ସାଙ୍ଗେ ମାଟି ହେବାକୁ ପଡୁଛି। ଆଉ ଆପଣ କ'ଣ କଲେ? 15 ଟଙ୍କା ଫୋପାଡ଼ି ଦେଇ ପଳେଇ ଯାଉଥିଲେ, ସତେ ଯେମିତି ସେ ମା ଜଣକ ଆପଣଙ୍କ ଦୟା ପାଇଁ ଅପେକ୍ଷା କରୁଛି। ଆଜ୍ଞା, ସତ କଥା ହେଲା, କୃଷକର ଦୟାରେ ଆମମାନଙ୍କର ବିଶ୍ୱାସ ଚାଲିଛି। ଯୋଉଦିନ କୃଷକର ବିଶ୍ୱାସ ଆମ ଉପରେ ତୁଟିଯିବ ନା, ସେଇଦିନ ଆମ ସମସ୍ତଙ୍କର ନିଶ୍ୱାସ ବନ୍ଦ ହେଇଯିବ। ଦୟାକରି କୃଷକକୁ ସମ୍ମାନ ଦେବା ଶିଖନ୍ତୁ ଆଜ୍ଞା, ତାଙ୍କୁ ଉତ୍ସାହିତ କରନ୍ତୁ। ହାଡ଼ଭଙ୍ଗା ଶୀତରେ, ଉଦୁଉଦିଆ ଖରାରେ, ଝୋ ଝୋ ଝଡ଼ି ବର୍ଷାରେ ନିଜ ଦେହକୁ କାଠ ପଥର କରି, ନିଜର ଧମନୀର ରକ୍ତକୁ ଝାଳରେ ବୁହାଇ ଆପଣମାନଙ୍କୁ ଅନ୍ନ ଯୋଗାଉଛି, ଆଉ ତାକୁ ଆପଣ କୁକୁର ମାଙ୍କଡ଼ ପରି ବ୍ୟବହାର କରିବେ? ଆରେ ବାহ, ସତେ ଯେମିତି ଆପଣମାନେ ଏକୁଟିଆ ଏ ଦେଶକୁ ମୁଣ୍ଡେଇଛନ୍ତି। ବେଳ ଥାଉ ଥାଉ ସଚେତନ ହୁଅନ୍ତୁ ଆଜ୍ଞା। ଜୟ କିଷାନ ନାରାର ପ୍ରକୃତ ଅର୍ଥ ବୁଝିବାକୁ ଚେଷ୍ଟା କରନ୍ତୁ। ଯିଏ ନିଜ ପେଟକୁ ପିଠିରେ ଲଗାଇ, ନିଜର ରକ୍ତକୁ ମାଟିରେ ମିଶାଇ ସେଠି ଗୋଟେ ମଞ୍ଜି ପୋତେ, ସେ ମଞ୍ଜିରୁ ଗଛ, ଗଛରୁ ଫୁଲ, ଆଉ ଫୁଲରୁ ଫଳ ଫଳେ ଆମକୁ ଆହାର ଦିଏ, ତା ବିଷୟରେ କେବେ ଆପଣ ଭାବିଛନ୍ତି ଆଜ୍ଞା? ଯଦି ଭାବି ନାହାନ୍ତି, ତାହେଲେ ଭାବନ୍ତୁ। କୃଷକ ଆମମାନଙ୍କଠୁ ମୁହଁ ଫେରାଇ ନେବା ଆଗରୁ ତା ବିଷୟରେ ଟିକେ ଭାବନ୍ତୁ ଆଜ୍ଞା। ଥରଟିଏ ପାଇଁ ତା ବିଷୟରେ ଚିନ୍ତା କରନ୍ତୁ। ବଡ଼ ବଡ଼ ମଲକୁ ଯାଇ ପନିପରିବା କିଣିଲା ବେଳେ ରେଟ୍ ଟ୍ୟାଗ୍ ଦେଖି ଚୁପଚାପ ପେମେଣ୍ଟ ଦେଇ ପଳେଇ ଆସୁଛନ୍ତି, କିନ୍ତୁ ଏଠି ଗୋଟେ କୃଷକ ମୁଣ୍ଡ ଫଟା ଖରାରେ ବସିଛି, ତା ସାଙ୍ଗରେ ଆପଣ ବାର୍ଗେନିଂ କରୁଛନ୍ତି। 20 ଟଙ୍କା ବାଇଗଣକୁ 15 ଟଙ୍କା କିଣି ଆଣିଲେ ଆପଣ ଗଡ଼ ଜିତିଲା ବୋଲି ଅନୁଭବ କରୁଛନ୍ତି। ହଁ, ହୋଟେଲରେ ମେନୁ କାର୍ଡ଼ ଦେଖି ଖାଇବା ଅର୍ଡ଼ର କଲା ବେଳେ କାହିଁ ସେଠି ତ ଆପଣ ମୂଲଚାଲ କରନ୍ତିନି। ଓହୋ, ଆପଣଙ୍କର ପ୍ରେଷ୍ଟିଜ କମିଯିବ। ଆଉ ଏଠି ଗୋଟେ କୃଷକ ପାଖରେ 5 ଟଙ୍କା କମେଇ ପରିବା ନେଇଗଲେ ଆପଣଙ୍କର ପ୍ରେଷ୍ଟିଜ ବହୁ ଗୁଣରେ ବଢ଼ିଯିବ, ନାଇଁ? ମୁଁ ଜାଣିଛି, ଗୋଟେ ସରଳ କୃଷକ ପାଖରେ ଚଢ଼ା ଗଳାରେ ଦବାଇ ତା ସାଙ୍ଗେ ବାର୍ଗେନିଂ କରିପାରିବେ, ହେଲେ ଗୋଟେ ଗହଣା ଦୋକାନରେ କି ଡ୍ରେସ୍ ଦୋକାନରେ ଧମକେଇ କହିପାରିବେନି ଯେ ତୁ ହୁଏତ ଜାଣିନୁ ମୁଁ କିଏ।
ପ୍ଲିଜ୍, ମୁଁ ଆପଣଙ୍କୁ ହାତ ଯୋଡ଼ିଛି ଆଜ୍ଞା, ମୋତେ ଆଉ ବେଶୀ କିଛି କିଏ ଲଜ୍ଜିତ କରନ୍ତୁନି। ମୁଁ ଭୁଲ କରିଛି। କୃଷକମାନଙ୍କ ଭାବାବେଗକୁ ମୁଁ କେବେ ବୁଝିପାରିନଥିଲି ଆଜ୍ଞା, କେବେ ବି ବୁଝିନଥିଲି। ଏବେଠୁ ଆମକୁ ଆମ ଭାବନା ବଦଳିବାକୁ ପଡ଼ିବ। କୃଷକମାନଙ୍କୁ ସମ୍ମାନ କରି ସେମାନଙ୍କୁ ଉଚିତ ପ୍ରାପ୍ୟ ଆମକୁ ଦେବାକୁ ପଡ଼ିବ। ମୋର ଭୁଲ ହେଇଛି ଆଜ୍ଞା, ମୋତେ କ୍ଷମା କରନ୍ତୁ, ମୋତେ କ୍ଷମା କରିଦିଅ ଆଜ୍ଞା।
ଯାହାକୁ କ୍ଷମା ମାଗିବା କଥା ତାଙ୍କୁ ମାଗ, ମୁଁ କିଏ?
ମୁଁ ଭୁଲ କରିଛି ମାଉସୀ, ମୋତେ କ୍ଷମା କରିଦିଅ ମାଉସୀ, ମୋତେ କ୍ଷମା କରିଦିଅ।